ସବୁବେଳେ ସବୁବେଳେ ମୁଁ ସକାଳୁ ସକାଳୁ ମୁଁ ସବୁବେଳେ ବ୍ଲଗ୍ ବନାଏ, ତ ଆପଣମାନେ ଦେଖିଥିବେ। ତ ଆପଣ ସମସ୍ତଙ୍କୁ ମୋର ଶୁଭ ସକାଳ। ଆଉ ଆଜି ହେଉଛି ସୋମବାର। ସୋମବାର ଦିନଟି ଆପଣଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଶାବାସୀ ପାଇଁ, ସମସ୍ତଙ୍କ ପାଇଁ ଆଜିର ଦିନଟି ଭଲରେ କଟୁ। ଦେଖନ୍ତୁ ସାଙ୍ଗମାନେ, ଆଜି ସାଙ୍ଗମାନେ ମୋ ଗଛର ପୁରା ଗଛ ଫୁଲ। ଦେଖନ୍ତୁ, ଏଠି ବଗ ଉଡ଼ି ଯାଉଛନ୍ତି। ଦେଖନ୍ତୁ, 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 କେତେ ସୁନ୍ଦର ପୁରା ପରିବେଶ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ, ଦେଖନ୍ତୁ କେତେ ସାରା ବଗ। ଆପଣମାନଙ୍କୁ ବଗ ଭଲ ଲାଗେ ନାହିଁ କେଜାଣି, ମୋତେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଖାଲି ଯୁଆଡ଼େ ଦେଖିବ ଖାଲି ଧଳା ଧଳା ପୁରା ହେଇଯାଇଛି। ଦେଖନ୍ତୁ। ବେଳ ଉହିଁନି ତ ଝଟ ଝଟ ସକାଳ ପାଇ ଆସୁଛି, ସକାଳ ପାଇ ଆସୁଛି। ଦେଖନ୍ତୁ, ମୁଁ ସକାଳୁ ସକାଳୁ ବ୍ଲଗ୍ ବନାଇ ଚାଲିଛି। ଦେଖନ୍ତୁ, ବଗ ସବୁ ଘାସରେ ଯେଉଁ ସବୁ ପୋକ ଅଛନ୍ତି, ସେ ପୋକ ଖାଉଛନ୍ତି। ଦେଖନ୍ତୁ ବଗ ଉଡ଼ିବାର, ଦେଖନ୍ତୁ କେତେ ସୁନ୍ଦର ଭାବରେ ବଗ ସବୁ ଉଡ଼ି ଯାଉଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ତ ଆମ ଗଛରେ ଆଜି ମନ୍ଦାର ଫୁଲ ବହୁତ ସାରା ଆଜି ଫୁଟିଛି। ତ ମନ ମୋର ସକାଳୁ ସକାଳୁ ବହୁତ ଖୁସି ଅଛି। ଦେଖନ୍ତୁ, ମୋ ଗଛରେ ଏତେ ସାରା ଫୁଲ ଫୁଟିଛି ମାନେ ମୋ ମନ ଆଜି ବହୁତ ଖୁସି। ଦେଖନ୍ତୁ କେମିତି ଫାଟିକି ଅଛି। ମାଟି ଆଉ ଗୋବର ଦେଇକି ଲିପି ଦିଏ। ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଉ ଏପଟେ ଦେଖନ୍ତୁ, ଗୋବର ତ ମାନେ ଖାଲି ଗାଈ ଆମର ଖାଲି ପାଣି ପାଣି ହେଉଛି। ଦେଖନ୍ତୁ, ପାଣି ପାଣି ଗଛରେ ପକେଇକି ତ ତାକୁ ବି ଚୁଲି ଲିପା ଗୋବର ପୋଛା ସରି ସାରି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ବାଛୁରୀ ଅନଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଦାମୁରି ଦାମୁରି ଟିକଲି ବାଛୁରୀ। ଦେଖନ୍ତୁ, ଇଏ ହେଉଛି ମାଟି। ଦେଖନ୍ତୁ, ଇଏ ହେଉଛି ମାଟି, ତ ଇଏ ଗୋବର। ଦେଖନ୍ତୁ, କାଢ଼ି ଦେଇଦେବି। ଚାଲନ୍ତୁ, ଏବେ ପାଣି ଟିକେ ତାକୁ ପକାଇଦେବା। ଦେଖନ୍ତୁ, ଚୁଲିରୁ ପାଉଁଶ ଫଟାଫଟ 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 କାଢ଼ିଦେବା। ଏକୁଟିଆ ସାଙ୍ଗମାନେ କ୍ୟାମେରା ଧରିଛି, ମୋତେ ଟିକେ ସହଜ ହେଉନି। ଏପଟ ହାତଟା ରହିଯାଉଛି ସେପଟେ, ଏମିତି ହେଉଛି କଥା। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଗୋବର ପୋଛିବା। ଏବେ ଚୁଲି ଲିପାଟା ସରିଗଲା, ତାପରେ ଗାଧୋଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ କ'ଣ କ'ଣ ନେଇକି ଆସିଛି। ଆଜି ଆମ ଘରୋଇ ଉପାୟ, ସହଜ ଉପାୟରେ ଘରେ ଯେମିତି ବାଡ଼ି ଘରେ ଯାହା ଯେମିତି ସବୁ ଥାଏ, ତ ଆମ ଗାଁ ଗହଳିରେ ତ ଇଏ ସବୁ ମିଳିଯାଏ। ତ ଚାଲନ୍ତୁ, ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି ମୁଁ କ'ଣ କ'ଣ ଏସବୁ ଆଣିଛି। ଦେଖନ୍ତୁ, ଇଏ ହେଉଛି ମନ୍ଦାର ଫୁଲ, ଇଏ ହେଉଛି ପତ୍ର। ଦେଖନ୍ତୁ, ପତ୍ର ମୁଁ ଭଲ କରି ଧୋଇ ନେଇଛି। ଆଉ ଇଏ ହେଉଛି ଘି କୁଆରୀ ବା ଆଲୋଭେରା ଜେଲ୍। ତ ଆକୁ ନେଇକି ମୁଁ କ'ଣ କରିବି, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଘରୋଇ ଉପଚାରରେ ମାନେ ସହଜରେ ଆପଣମାନେ କରିପାରିବେ, ଟଙ୍କାଟିଏ ବି ଆପଣମାନଙ୍କୁ ପଇସା ପଡ଼ିବନି। ଏଇଟା ସବୁ ଆମ ଘରେ, ଏଇ ଜିନିଷ ଗୁଡ଼ାକ ଆମ ଘରେ ସବୁ ମିଳିପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆଣି ପକେଇଛି ଗ୍ରାଇଣ୍ଡର ଜାର୍। ତ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଖନ୍ତୁ ଆକୁ ଏବେ ମୁଁ ଦେଇଦେଲି। ତାପରେ ଏଇ ପତ୍ରକୁ ଦେଖନ୍ତୁ, ମୁଁ କେତେ ଭଲସେ ଧୋଇ ଦେଇଛି। ତାପରେ ପତ୍ରକୁ ଦେଇଦେବା। ତାପରେ ଦେଖନ୍ତୁ, ତାପରେ ଆଲୋଭେରା ଜେଲ୍କୁ ଛୋଟ ଛୋଟ କରି କାଟିକି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଘି କୁଆରିକି ଏମିତି ଛୋଟ ଛୋଟ କରିଦେଲି। ତ ସେମିତି ଆପଣମାନେ କାଟି ଦିଅନ୍ତୁ। ପକାଇଦେଲି, ତ ପାଣି ଦେଇଦେବା। ଚାଲନ୍ତୁ ବାଟି ନେଇଯିବା। ଦେଖନ୍ତୁ, ମୁଁ ଏବେ ତ ବାଟି ନେଇ ଆସିଛି। ଦେଖନ୍ତୁ, ପୁରା ଚିକଣ କରି ଦେଖନ୍ତୁ ବାଟି ଦେଇଛି। ଚାଲନ୍ତୁ, ମୁଁ ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି।
ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ଯେଉଁ ଶାଗୁଆ ଶାଗୁଆ ହେଇଛି, ପୁରା ନାଳୁଆ ନାଳୁଆ। ତ ଚାଲନ୍ତୁ ସାଙ୍ଗମାନେ, ଗାଧୋଇବା ପୂର୍ବରୁ ଦେଖନ୍ତୁ, ମୁଁ ଆକୁ ସବୁ ଲଗେଇ ଦେଉଛି। ଏମିତି ଭାବରେ ମାନେ ସବୁ ଲାଗିବା ଦରକାର ଆମର। ତ ସାଙ୍ଗମାନେ ଦେଖିପାରୁଥିବେ, ତ ମୁଁ ସବୁଆଡ଼େ ଯାହା ହେଲେ ଯଦି ଦୁଇ ଜଣେ ଲଗେଇଦେବ ଆହୁରି ଭଲ ସୁବିଧା। ତ ଏମିତି ସବୁ ଚୁଟିକି ଏମିତି କରିକି ସବୁ ଲଗେଇଦେବୁ। ତ ମୁଁ ଯେହେତୁ ଏକୁଟିଆ ଲଗେଇଛି, ତ ଏମିତି ଚୁଟିକି ଏମିତି କରି କରିକିନା ସବୁକୁ ଲଗେଇ ନେଇଛି। ତ ଆଉ ଆମେ ତ ଯେହେତୁ ଗାଧେଇବା ପୂର୍ବରୁ ମୁଁ ଲଗେଇଛି, ତ ଆମେ ତ ଯେହେତୁ ସ୍ତ୍ରୀ ଲୋକମାନେ ସକାଳୁ ଗାଧନ୍ତି, ତ ମୋର ଟାଇମ୍ ଆସିଗଲାଣି 5:30। ତ ମୁଁ ଆକୁ କହିଲି ଆକୁ ବାଟିକି ଆଗ ଲଗେଇଦିଏ, ତାପରେ ସେଠୁ ଗାଧେଇବି। ତାପରେ ଆପଣମାନେ ଜାଣନ୍ତୁ, ଘଣ୍ଟାଏ ଘଣ୍ଟାଟା ରଖିବେ, ତାପରେ ସେଠୁ ସାମ୍ପୁ, ଯେଉଁ ସାମ୍ପୁ ଆପଣମାନେ ଯେଉଁଠି ଲଗାଉଛନ୍ତି, ସେ ସାମ୍ପୁ ଲଗେଇକି ମୁଣ୍ଡଟାକୁ ଧୋଇଦେବେ। ତ ଚାଲନ୍ତୁ, ମୁଁ ଗାଧେଇ ସାରି ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ଭଉଣୀମାନେ, ତ ମୋର ବଡ଼ ଭଉଣୀମାନେ, ମୋର ଛୋଟ ଭଉଣୀମାନେ, ଝିଅମାନେ, ଏଇ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଆପଣଙ୍କ ମୁଣ୍ଡରେ ଉକୁଣିଆ ରୂପି ହେଇଛି କି। ଯଦି ଆପଣମାନଙ୍କ ମୁଣ୍ଡରେ ରୂପି ବା ଉକୁଣି ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଘରୋଇ ଉପଚାର କରନ୍ତୁ। ଆପଣମାନଙ୍କୁ ମୁଁ କହୁଛି, 100ରୁ 100 ଗ୍ୟାରେଣ୍ଟି ଦେଇକି ଆପଣମାନେ ନିଶ୍ଚିନ୍ତ ତା'ର ଫାଇଦା ପାଇବେ। କାରଣ ମୋ ମୁଣ୍ଡରେ ହେଇଥିଲା, ଆପଣମାନେ ବ୍ଲଗ୍ରେ ଦେଖିପାରିଥିବେ। ଯେଉଁ ଭାଇ ଭଉଣୀମାନେ, ମୋ ସବସ୍କ୍ରାଇବର ମାନେ, ମୁଁ ସବୁବେଳେ ଭିଡ଼ିଓ କଲାବେଳେ ଏମିତି କୁରକୁର କୁରକୁର ହେଉଥିବି, ମୁଁ ଉକୁଣି ଅଛି ବୋଲି ମୁଣ୍ଡରେ ଆପଣମାନଙ୍କୁ ସେୟାର କରିଛି। ତ ମୁଁ ନିଜେ ଆଗ ବନେଇକି ମୁଁ ଆଗ ସେ ପ୍ୟାକ୍ଟା ଲଗେଇଛି, ତାପରେ 100ରୁ 100 ଗ୍ୟାରେଣ୍ଟି, ମୋ ଉକୁଣି ପୁରା ଗାୟବ, ମାନେ ଉକୁଣି ମୋ ମୁଣ୍ଡରେ କିଛି ହିଁ ନାହିଁ। ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛି। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଲଗାନ୍ତୁ। ଯଦି ଉକୁଣି ନଯିବ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ, ନା ଦିଦି ମିଛ କହୁଛନ୍ତି, ଉକୁଣି ମୋର ମୁଣ୍ଡରୁ ଗଲାନି। ଆପଣଙ୍କ ହିସାବରେ ଆପଣମାନେ ସପ୍ତାହକୁ ଥରେ ଲଗାଇ ପାରନ୍ତି କି ମାସକୁ ଥରେ ଲଗାଇ ପାରନ୍ତି। କାରଣ ଯାହାର ଥଣ୍ଡାଳିଆ ଦେହ, ତାକୁ ପୁଣି ଜାଗି ବୁଝିକି ଲଗାଇବା ପାଇଁ ପଡ଼ିବ। କାରଣ ଥାଇରଏଡ଼ ତ ଏସନଫୁଲିଆ, ତ ସବୁବେଳେ ମୁଣ୍ଡ ଧୋଇପାରିବେନି ଆପଣମାନେ। ମୋର ତ ଥାଇରଏଡ଼ ଅଛି, ତ ମୁଁ ସବୁବେଳେ ବି ମୁଣ୍ଡ ଧୋଇପାରେନି। ତ ମୁଁ ମାସକୁ 2 ଥର ମୁଁ ଆକୁ ଏଇ ପ୍ୟାକ୍ଟି ଲଗେଇଦିଏ। ତ ଇଏ ହେଉଛି ସାଙ୍ଗମାନେ, ପୁରା 100ରୁ 100 ଗ୍ୟାରେଣ୍ଟି ଦେଇ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟା ବନେଇଛି। ଆପଣମାନେ ଥରେ ଲଗାନ୍ତୁ, ତାପରେ ମୋତେ କମେଣ୍ଟ କରି କହିବେ। ହଉ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଆପଣ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। ଯଦି ଉକୁଣି ନଯିବ, ତାପରେ ମୋତେ କମେଣ୍ଟ କରି କୁହନ୍ତୁ, ଆଉ କେଉଁ କେଉଁ ପ୍ୟାକ୍ ନେଇକି ମୁଁ ଆସିବି ହେୟାର ପାଇଁ ବା କେଶ ପାଇଁ ହେଲା। ତ ସାଙ୍ଗମାନେ, ତ ମନ୍ଦାର ପତ୍ର, ମନ୍ଦାର ଫୁଲ, ମନ୍ଦାର ମାନେ ଗଛର ତ ବହୁତ ଚାହିଦା ଥାଏ। ତ ଘିକୁଆଁରୀ ଗଛ, ତ ଏଇ ତିନିଟା ଜିନିଷ ମାନେ ଲଗେଇଲେ ମୋ ଚୁଟି ପୁରା ମୂଳର ମଜବୁତ ରହିବ। ତାପରେ ମୁଁ ମାନେ ଉକୁଣି ଯିବ, ଆଉ ରୂପି ବି ଯିବ, ଆହୁରି କେଶ ବି ଲମ୍ବା ହେବ, ମଜବୁତ ହେବ, ସୁନ୍ଦର ହେବ। ତ ଆପଣମାନେ ବି ଦେଖିଥିବେ, ଜାଣିଥିବେ। ତ ମୁଁ ସେଇଟା ବନେଇଛି, ତାପରେ ସେଇ ପ୍ୟାକ୍ଟା ତାପରେ ନିଜେ ଲଗେଇଛି। ଲଗେଇ ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ଆପଣମାନେ ନିଶ୍ଚିତ ଭାବରେ ସେ ଭିଡ଼ିଓଟିକୁ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିକି, ଗାଧେଇ ସାରିକି, ଠାକୁର ପୂଜା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଚୁଟି। ତ ମୁଁ ଚୁଟି ଧୋଇ ଦେଇଛି। ତ ଆପଣମାନଙ୍କ ସହିତ ଆସିକି ଟିକେ ଭିଡ଼ିଓଟା ବନେଇଦେଲି। ଦେଖନ୍ତୁ, ଚୁଟି ଶୁଖିନି ଏପର୍ଯ୍ୟନ୍ତ। ଦେଖନ୍ତୁ କେତେ ପୁରା ଚୁଟିଟା କେତେ ସ୍ମୁଥ୍ ଲାଗୁଛି। ମନ୍ଦାର ଗଛ, ମନ୍ଦାର ପତ୍ର ଆଉ ଘିକୁଆଁର ବହୁତ ମାନେ ଔଷଧୀୟ ଗୁଣ ଭରପୁର ପୁରା ଅଛି।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସୁଧାଂଶୁ ସୁରେଖା ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ, ଆଜି ହେଉଛି ସୋମବାର। ଆଜିର ଦିନଟି ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସ୍ୱାସ୍ଥ୍ୟ ରୁହନ୍ତୁ। ଆଉ ଆପଣମାନଙ୍କ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା।
ସାଙ୍ଗମାନେ, ସକାଳୁ ସକାଳୁ ତ ମୋର ଯାହା ଯେମିତି କାମ ସାରିକି ଆଉ ଆସିଗଲି ବ୍ଲଗ୍ ବନେଇବା ପାଇଁ। ତ ସକାଳୁ ସକାଳୁ ସାଙ୍ଗମାନେ, ଆଜି ମୁଁ ଚୁଟି ଧୋଇ ଦେଇଛି, ଦେଖନ୍ତୁ ଦେଖନ୍ତୁ, ଚୁଟି ଧୋଇ ଦେଇଛି। ତ ଆପଣମାନେ ସେମିତି ବ୍ଲଗ୍ ଟିକେ ଆଗକୁ ଆଗକୁ ଦେଖି ଚାଲନ୍ତୁ ସାଙ୍ଗମାନେ। ଆଉ ଚାଲନ୍ତୁ ଚା ବନେଇକି ଚା ପିଇବା।
ଦେଖନ୍ତୁ, ଇଏ ହେଉଛି ଗୋଲମରିଚ, ଆପଣମାନେ ଭଲସେ ଦେଖନ୍ତୁ। ଆଉ ଇଏ ହେଉଛି ଅଦା।
ମାନେ ପାଣିରେ ଫୁଟିଗଲାଣି, ଦେଖନ୍ତୁ ଅଦା ଆଉ ଗୋଲମରିଚ। ତ ଦେଖନ୍ତୁ, ଚାଲ ପକାଇଦେବା। ତ ମୋର ଗୁଜୁରାତି ଯେହେତୁ ନାହିଁ, ମୁଁ ଗୁଜୁରାତି ପକାଇନି, ନହେଲେ ତା ବାସ୍ନା ବହୁତ ଭଲ ଆସେ ନାଲି ଚାରେ। ମାନେ ମୋର ନାଲି ଚା କିନ୍ତୁ କୋଠଳି ଫୁଟିବାରେ ଲାଗିଛି।
ବଢ଼ିଆ ତାର ବାସ୍ନା ନାଲି ଚାରେ। କେଉଁ କେଉଁମାନେ ଭାଇ ଭଉଣୀମାନେ ନାଲି ଚା ପିଉଛନ୍ତି?
ମାନେ ଆସିଗଲା ଆମର ଚା। ଆଉ ଦେଖନ୍ତୁ, ଗୋଟେ ପାଉରୁଟି ଆଉ ବିସ୍କୁଟ। ଚାଲନ୍ତୁ, ମୁଁ ଖାଇଦେଇକି ଆପଣମାନଙ୍କ ସହିତ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ।